ଭିଡ଼ିଓ ସେୟାର କରବାର ଏଷ୍ଟାନୁ ବନ୍ଦ କରୁନ୍, ନାହେଲେ ଆପଣମାନଙ୍କର ଭିଡ଼ିଓ କିନି ଆଗରୁ ଯେନ୍ ଭ୍ୟୁ ଆଉଥିଲା ହେତାନୁ ବି କମ୍ ଭ୍ୟୁ ଆଇବା। ଯଦି 10ଟା ଆଉଥିଲା ବେଲେ 0 ଭ୍ୟୁ ବି ଆଇବା ଆପଣମାନେ ଯଦି ସେୟାର କଲେ ବେଲେ। ଏ ଯେନ୍ ଭାବୁଥିବେ ସେୟାର କେନ୍ତା ନି କରୁ, ୟୁଟ୍ୟୁବରେ ତ ସେୟାର ବାଲା ଗୋଟେ ଅପସନ୍ ଅଛି ନା। ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କରମା। ପହଲା କାଁ ହେଲା ଯେ ଆପଣଙ୍କୁ କହେନି ଯେ ଭିଡ଼ିଓ ଯଦି ସେୟାର କରବେ ବେଲେ ଆପଣଙ୍କର ଭିଡ଼ିଓ ଡାଉନ୍ ହେଇଯିବା, ମାନେ ଭ୍ୟୁ ଗୁଟେ ବି ନି ଯାଏ। ପହଲା ମୁଇଁ ଆପଣଙ୍କୁ ବୁଝେଇ ଦଉଛେ ଷ୍ଟାର୍ଟିଂରୁ ଭିଡ଼ିଓ ସେୟାର କାଁ ହେଲା ଯେ ନି କରବାର କଥା। ଆପଣମାନେ ମନେକର ଆପଣଙ୍କୁ ଫ୍ରେଣ୍ଡ କି ସାଙ୍ଗମାନଙ୍କୁ ସେୟାର କଲେ ଭିଡ଼ିଓକେ, ସେମାନେ 30 ସେକେଣ୍ଡ ମାତ୍ର ଆପଣଙ୍କର ଭିଡ଼ିଓକେ ଦେଖିଲେ। ଆପଣଙ୍କର ଭିଡ଼ିଓ ହଉଛି 10 ମିନିଟ୍ର ଭିଡ଼ିଓ, ଆପଣଙ୍କର ସାଙ୍ଗ 30 ସେକେଣ୍ଡ ତ ମାତ୍ର ଦେଖଲା ଏକା। ୟୁଟ୍ୟୁବ ଏଛେନ୍ ଭାବବା ଯେ ଇ ଭିଡ଼ିଓ ବହୁତ ବେକାର ଭିଡ଼ିଓଟେ, ହେଥିର୍ଲାଗି 30 ସେକେଣ୍ଡ ନ ଦେଖୁଛନ୍ ଆର୍ ଲୋକ୍ ସ୍କିପ୍ କରିଦଉଛନ୍ ବୋଲି ଭାବବା। ଆର୍ ଭିଡ଼ିଓକେ ଆଗକେ ଆର୍ କାହାରି ଠାନ୍କେ ନି ପଠେ, ଇମ୍ପ୍ରେସନ୍ ନି ପଠା ୟୁଟ୍ୟୁବ, ଆପଣ ଜାନିଥିବେ। ଆର୍ କାହାରି ଠାନେ ସଜେଷ୍ଟ ବି ନି କରେ, ୟୁଟ୍ୟୁବ ଡାଇରେକ୍ଟ ଡେଡ୍ କରିଦେବା, ମାନେ ସେ ଭିଡ଼ିଓକେ ଦବେଇ ଦେବାର, ଡାଉନ୍ ହେଇଯିବା, ଇମ୍ପ୍ରେସନ୍ ଡାଉନ୍ ହେଇଯିବା, ଭ୍ୟୁ ବି ଡାଉନ୍ ହେଇଯିବା, କିଛି ଆପଣମାନଙ୍କର ଚ୍ୟାନେଲ୍ ବି ଡାଉନ୍ ହେଇଯିବା। ଯଦି ଏନ୍ତା ଯଦି ଡେଲି କରବେ ଆପଣଙ୍କର ଭିଡ଼ିଓ ଅପଲୋଡ କରୁନ୍ ସାର୍ ବେଲେ ଆପଣମାନଙ୍କର ଚ୍ୟାନେଲ୍ ବି ଡାଉନ୍ ହେଇଯିବା। ହେଥିର୍ଲାଗି କାହାରି ଠାନ୍କେ ସେୟାର ନି କରବେ। ଏ ଯେନ୍ ଭାବୁଥିବେ ସେୟାର କେନ୍ତା ନି କରୁ, ୟୁଟ୍ୟୁବରେ ତ ସେୟାର ବାଲା ଗୋଟେ ଅପସନ୍ ଅଛି ନା। ହଁ, ଅପସନ୍ ଅଛେ, ଲେକିନ୍ ଆପଣମାନଙ୍କୁ ରାଇଟ୍ ଅଡିଏନ୍ସ ପାଖକେ ସେୟାର କରବାର କଥା। ମନେକର ଯେ ଆପଣମାନଙ୍କୁ ସେ ଚ୍ୟାନେଲ୍, ମାନେ ଆପଣମାନେ ଯଦି କୁକିଂର ଚ୍ୟାନେଲ୍ ଏଛେନ୍ ଖୋଲିଛନ୍ ଭାବିନୁ, ଆର୍ ଜଣେ ଟେକ୍ ବାଲା ସେ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରସି ବୋଲେ ଆପଣମାନେ କୁକିଂର ଭିଡ଼ିଓ ଯଦି ସେତେ ଠାନ୍କେ ସେୟାର କରବେ ବୋଲେ ସେ ଦେଖବା? ଟୋଟାଲି ଦେଖେ। ଯଦି ଆପଣମାନେ ସେତେ ଠାନ୍କେ ଟେକ୍ର ଭିଡ଼ିଓ ଯଦି ଅପଲୋଡ କରବେ, ମାନେ ୟୁଟ୍ୟୁବ ଚ୍ୟାନେଲ୍ କେନ୍ତା ଖୋଲା ଯାଏ, ୟୁଟ୍ୟୁବ ଚ୍ୟାନେଲ୍ର ଅଲ୍ ସେଟିଂ ଯଦି ବୋଲେ ସେ ଦେଖବା, ସବୁ ଭିଡ଼ିଓ ୱାଚ୍ କରବା। ବୋଲେ ଆପଣମାନଙ୍କୁ କାଣା ଇନୁ ଶିଖବାର୍ ଲାଗି ମିଲଲା? ଆପଣମାନେ ରାଇଟ୍ ଅଡିଏନ୍ସ ପାଖକେ ଭିଡ଼ିଓକେ ସେୟାର କଲେ ଆପଣଙ୍କର ଭ୍ୟୁ ଆଏବା ଟିକେ ବଢ଼ିଆ। ଆପଣମାନେ ବୁଝିପାରିଲେ କେନ୍ ଠାନ୍କେ ସେୟାର କରବେ, କେନ୍ ଠାନ୍କେ ସେୟାର ନାଇଁ କରବେ। ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିଦେବେ।